ଅନୋରିୟମ ସେଟା ପ୍ରକୃତରେ କାହାକୁ ଅଣ୍ଟିବ? ଚା ଖର୍ଚ୍ଚରେ ବି, ମାସିକ ଚା ଖର୍ଚ୍ଚରେ ବି ହଉନାହିଁ। ଆଉ ଭତ୍ତା ବୃଦ୍ଧି ନିହାତି ଆବଶ୍ୟକତା କଥା। ବିଶେଷ କରି ଏକ୍ସ ଏମଏଲଏ ମାନଙ୍କର ଅବସ୍ଥା ଅତି ଶୋଚନୀୟ। ଆଉ ଏ ଯେଉଁ 36,000 ନା କେତେ ଅଛି ଅନୋରିୟମ, ସେଟା ପ୍ରକୃତରେ କାହାକୁ ଅଣ୍ଟିବ? ଚା ଖର୍ଚ୍ଚରେ ବି, ମାସିକ ଚା ଖର୍ଚ୍ଚରେ ବି ହଉନାହିଁ। ତ ମୁଁ ଏମଏଲଏ ମାନେ ସମସ୍ତଙ୍କର ଇଚ୍ଛା ଯେ ତାଙ୍କର ଅନୋରିୟମ ବଢ଼ିବା କଥା। ଅନୋରିୟମ ବଢ଼ିଲେ ଭଲ ହେବ। ତାକୁ ନିହାତି ନିୟନ୍ତ୍ରଣ, କିଟ୍ସ ଉପରେ ନିୟନ୍ତ୍ରଣ ଦରକାର। କିଟ୍ସ ଅତି ମନୋପଲି ହେଇଯାଉଛି। ଆଉ ସରକାର ତାର ଉପରେ ବିଚାର କରିବେ କ'ଣ ରେକମେଣ୍ଡେସନ୍ ଅଛି। ନାଇଁ, ପ୍ରକୃତ କିଟ୍ସ ତ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ଆଉ ବିଶେଷ କରି ସେଇ ଯେଉଁ ଅଧ୍ୟାପିକା ମାନେ କିଟ୍ସର ବଜେଟଟା ନେପାଳର ବଜେଟଠୁ ଅଧିକ ଏମିତି କହିକିରି ଏମାନେ ଦୁଇ ଦେଶ ଭିତରେ ତିକ୍ତତା ବଢ଼ାଇବା ଛଡ଼ା ଗୋଟେ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦେଉଛନ୍ତି। କାର୍ଯ୍ୟାନୁଷ୍ଠାନ ହେବା କଥା ତ, ମୁଁ କାର୍ଯ୍ୟାନୁଷ୍ଠାନର ଫେଭରରେ ଅଛି।